ମୁଇଁ ପାଇପି ବାଲା ଜମା ରଖିବିନି ତମର ଢିଲା।
ଆଉ?
ଆଣିଛି 25 16 ନମ୍ବର, କାମ କରିଦେବି ଥରକୁ ଥର। ଆସି ଦେଖି ଯା ଏ, ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା।
ଏଇଟା ପୁଣି କିଏ ଆସିଲାଣି ବା? ମଲା ମଲା ମଲା, ଆମର ବାଇନ ବୋଲି ଇଏ କେମିତି ଜାଣିଲେ? ଓହୋ, ମୋ ବୁଢା ବୋଧେ ପଠେଇଛି। ଏ ଖୋଲୁଛି ଖୋଲୁଛି, ଜମା ପେଲନି।
ଖୋଲିବ ନା ଭାଙ୍ଗିକି ପଶିବେ?
ଓଇ ତମେ!
କିଏ ଗେଲି ତୁ?
ଏଇଠି ଏଣ୍ଡୁଅ ଭାଇ, ତମକୁ ନ ଦେଖିଆ ମୋର ସବୁ ଟାଇଟ୍ ହେଇଗଲାଣି। ଏଠି ଏଣ୍ଡୁଅ ଭାଇ, ତମେ କଟକ ଯାଇଥିଲ, କଟକରୁ ମୋ ପାଇଁ କଣ ଆଣିଛ?
ଆଲୋ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା, ଆଣିଛି।
କଣ କଣ?
ତୋ ପାଇଁ ଘୋଡ଼ାର ବାଳ। ଆଉ?
ଦେଖୁନ ମୋର କେତେ ଲମ୍ବା ଲମ୍ବା ବାଳ।
ଆଲୋ, କାଟିଦେବି ତୋର ସବୁ ବାଳ ଆଉ ଝୁଲେଇବି ସେଠି।
ଏଇ, କଣ?
ଆଜି ଆଉ କହିବିନି।
ମୁଁ କଣ ନାଇଁ କଣ ଭାବୁଛି। ଏଣ୍ଡୁଅ ଭାଇ, ତମ ପଛ କଣ ଚାଞ୍ଚି ହେଇଛି, ସେଠି କଣ କରୁଥିଲ କି?
ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ମତେ ଏକା କରି ଆଇଲୁ।
କାଇଁ?
ହାତକୁ କରିଛି ବଳ।
ମୁଁ କଣ ମରିଯାଇଥିଲି ନା କଣ?
ହଁ।
ତମ ହାତକୁ ଦଉଛି ଏତେ ଯନ୍ତ୍ରଣା, ହେଠି ଅନେଇଲ, ଦୁଃଖ ହେଉଛି ତମ ମନର ମଇନା।
ହେଲା ହେଲା ହେଲା।
କଣ ହେଲା?
ଇଏ ଗେଲିଲୋ, ତତେ କଣ ବୁଢା ସୁଖ ଦେଇପାରୁନି? ଶଳା 6 ବର୍ଷ ହେଲାଣି ତା ପାଖରେ ରହିଲାଣୁ, 6 ବର୍ଷରେ ଅଧେ ଡଜନ ପିଲା ଛୁଆ ହବା କଥା, ଏକ୍ସଟ୍ରା ଖଟିଲେ ଆଉ ଗୋଟେ। କାହିଁ ତମ ଘରେ କୁଆ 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 ଶବ୍ଦ ଶୁଭୁନି? ପିଲା ମାରିବେ।
ଏ ବାରିଆ ବାଉଁଶ ମୂଳରୁ ମକାଲ ମୋ ଏଣ୍ଡୁଅ ଭାଇ। ଏଣ୍ଡୁଅ ଭାଇ, ସେ ବାରିକା ବୁଢା ଜମା ଖଟି ପାରୁନି ଲୋ। ଖଟିବାକୁ ଚେଷ୍ଟା କରୁଛି, ହେଲେ ପାରୁନି। ଚିନି, ଜାପାନ, ହଲାଣ୍ଡ ସଲାଣ୍ଡ ସବୁଆଡେ ତେଲ ଆଣି ୟୁଜ୍ କରିସାରିଲିଣି, ହେଲେ ବୁଢା ଜମା ଉଠୁନି, କିନ୍ତୁ ମା ଖଟି ପାରୁନି।
ହେଲା ହେଲା ହେଲା। ଏ ଗେଲି, ମଲା ସାପକୁ ଯେତେ ଡମ୍ବୁରୁ ବଜେଇ ଉଠେଇଲେ ସେ କଣ ଉଠିବ?
ଆଉ?
ଶଳା ବୁଢାର ପାଇପ୍ ଏକ୍ସପାୟାରି କରିଗଲାଣି। ତୁ ଖାଲି ମତେ ଜାଗା ଦେଖା, ମୁଁ ଏମିତି ପାଇପ୍ ପକେଇ ଟାଇଟ୍ କରିଦେବି, ଥପ ଥପ ହେଇ ବହୁଥିଲେ ଖାଲି ଗପ ଗପ ହେଇ ବାହାରିବ।
ମଲା, ପୁରା ଠିଆରେ ଠିଆରେ?
ନାଇଁ, ଯୋଉଠି କହିବୁ ସେଇଠି ସୁପ୍ରିମ କମ୍ପାନୀ ପାଇପ୍ ପକେଇ ଟାଇଟ୍ କରିଦେବି, ଖାଲି ଗପ ଗପ ହେଇ ବାହାରିବ।
ଏଇଠି ଅନେଇଲ, ମତେ ନା ପ୍ରବଳ ଶୋଷ, ଜଲ୍ଦି ଫିଟିଂ କର।
ମୁଁ ସବୁ ବୁଝି ସାରିଲାଣି ଲୋ। ତୁ ହଉଛୁ ମୋ ମିଆଁ ଖଲିଫା, ମୁଁ ତୋ ଜଗି ଏଇଠି ଗେଲି।
କଣ?
ତୁ ମତେ ସାବାଳ ପରି ଦେଖାଯାଉଛୁ, ଆଉ କଣ୍ଟ୍ରୋଲ କରିବାନି, ଖୋଲିଲି।
ମୁଁ କଣ ଅସମ୍ଭାଳ? ତମେ ତ ତାଠୁ ଆହୁରି ଅସମ୍ଭାଳ।
ଆଲୋ, ଏତେ ଦିନ ପରେ ତତେ ଦେଖି ମୁଁ ହେଇଛି ପ୍ରବଳ। ଏତେ ଦିନ ପରେ ତତେ ଦେଖି ମୁଁ ହେଇଛି ପ୍ରବଳ। ସମ୍ଭାଳି ପାରୁନି ଆଉ ମୁଁ। ଖାଲି ବହୁଛି ଝାଳ।
ତମେ ଝାଳ କୁହ କି ଆଉ କଣ କୁହ, ମୋର ଯାଏ ଆସେ ନାହିଁ, ହେଲେ ଜଲ୍ଦି ଫିଟିଂ କର।
ହଁ।
ତାକୁ କହିଥିଲି ଗୋଟେ ଭଲ ପ୍ଲମ୍ବର ମିସ୍ତ୍ରୀ ଦେଖେଇକି ପଠେଇବୁ ବୋଲି, ସେ ଆସିଲା କି ନାଇଁ କେଜାଣି। ହଉ, ଯାଇକି ଘର ଭିତରେ ଟିକେ ଦେଖେ। ହଉ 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 ହଉ। ଇରେ, ଘର ଭିତରେ କଣ କବାଟ ଦିଆ ହେଇଛି? ଗେଲି, ଆଲୋ କବାଟ ଖୋଲେ। ଘର ଭିତରେ ଯଦି ପ୍ଲମ୍ବର ବାଲା ପାଇପ୍ ଫିଟିଂ କରୁଥିବ, ତାହେଲେ କଚ କାଚ କଚ କାଚ ଆବାଜ ଆସିବା କଥା। ଏ ଶଳା କଣ ଏମିତିକା? ଏ ଗେଲି, ଆଲୋ କବାଟ ଖୋଲେ। ଏ ଗେଲି, ଆଲୋ ସେ ପାଇପ୍।
ମୁଁ ଲଗେଇ ଦେଇଛି।
ଟଚ୍ କରୁ କରୁ ଆଲାରାମ ବାଜୁଛି। ମାରିବ ମାରିବ।
ଆଲୋ, କବାଟ ଖୋଲେ। ଗେଲି। ଶଳା, ଏତେ ସମୟ ହେଲାଣି ମାନେ ଘର
ଯାଉଛି ଯାଉଛି ଧନ।
ଖୋଲେ, ଖୋଲେ, ଖୋଲେ। ଏ, ବିଲ ସରସର ପାଣି ବାଜି ପିଚା ମୋର କୁଣ୍ଟେଇ ହେଲାଣି। ସରସର ଲାଗେ, ସରସର ଲାଗେ, କୁଣ୍ଟେଇ ହେଲାଣି। ଏ, ସରସର ଲାଗେ, ସରସର ଲାଗେ, କୁଣ୍ଟେଇ ହେଲାଣି।
No, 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 no.
ଇଲେ, ଇଏ ଘର ଭିତରଟା କଣ ଏମିତିକା ପୁଚୁକା ବାଲିଆ ପୁଚୁକା ବାଲିଆ ଗହୁଆ ଗହୁଆ ଗନ୍ଧଉଛୁ? ସତ କଥା କହ, ନହେଲେ ଶଳାକୁ ଆଜି କେକେ।
ଦୟାକରି ଧ୍ୟାନ ଦିଅନ୍ତୁ।
ପ୍ରଭୁ।
ନାଥି, ଘର ଭିତରେ ପରା ମୁଁ ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି। ଆମର ପୁଅଟିଏ ପାଇଁ ମାନସିକ କରିଥିଲି।
ଶଳା, 6 ବର୍ଷ ହେଇଗଲାଣି, ପାଖରେ ଟିକେ ଶୋଇବାକୁ ଦେ। ଶୋଇବା ତ ଦୂରର କଥା, ଟିକେ ଆଣ୍ଠୁ ପକେଇ
କି ଦେ?
ହବ କେମିତି?
ବଚ୍ଚା ତ ଭାଇଟା କାଠି ଦେବି। କଣ କହିଲ? ଛିଡ଼ା ମୁଁ ଦେବି।
ଦେବି। ଦେବି, ଦେବି।
କେମିତି?
ଦେବି।
କେମିତି?
ଶୁଭ ଶ୍ରୀ ଶୀଘ୍ର। ହ୍ୟାଲୋ, ଆ ହ୍ୟାଲୋ, ଆସୁନୁ।
ନା। ନାଇଁ।
ଏ, ମତେ ଆଜି ମିଳିଗଲା ମନ, ଛାଡ଼ିବିନି ତୁମକୁ, ଯିବି ପଛେ ମରି। ବହୁତ ଖୋଜି ଖୋଜି ପାଇଛି ସୁଯୋଗ ଆଜି, ପୁଅ ଦେବି।
ଏଇଟା ପରା ଦିନଟା। ଦିନରେ ଦୋକାନ ବାହାରେ ଛୁଆଟା ବାର ଚାଉଳିଆ ଆମେ ଠିକ ଆରି ଭଳିଆ।
ଖୁମ୍ପି ଦେଲୁ?
ନାଇଁ ମୋ।
ଭଲ କର। ହ୍ୟାଲୋ, ସବୁଠୁ ବସେଇଛି। ମିଳେ। ହ୍ୟାଲୋ।
ଧନ, ତମେ ପାରିଦେଲ।
ଫୁସ୍କିନା ପଳେଇଲା।
ମତେ ଗୋଟେ କରିକି ତାଙ୍କ ଆଡେ ପଳେଇଲା। ହେ ପ୍ରଭୁ, ମତେ ରକ୍ଷା କର। ନହେଲେ ବୁଢ଼ା ମଶାଇ ଡାକିଦେବ।
ହରିଓମ ତତ୍ସତ୍। ଆମ୍ଭେ ହେଲୁ ଶ୍ରୀ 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 108 ଶ୍ରୀ ବାବା ବାବା।
ଇଏ, ତମେ ବାଥରୁମ ଭିତରେ କଣ କରୁଛ?
ବାଥରୁମ ଭିତରେ ମୁଁ, ଘର ବାହାରେ ମୁଁ, ଖଟ ଉପରେ ମୁଁ, ଖଟ ତଳେ ବି ମୁଁ, ଆମ୍ବ ତୋଟାରେ ମୁଁ, ନଈ ପଠାରେ ବି ମୁଁ, କେବଳ ମୁଁ ହିଁ ମୁଁ, ଆଉ ମୁଁ ହିଁ ଆସୁଛି ବାଳ ବେଶରେ।
ଏଇ, ବାରିଖିଆ ଏଇ ଟାଇମରେ ଦୂଷିତ କରି ଯାଉଥିଲା। ଏ ବାବାଙ୍କୁ ପ୍ରଣାମ କର। ବାବା, ପ୍ରଣାମ ଗ୍ରହଣ କରନ୍ତୁ।
କି ଦେ?
ଏ ବାବା।
ହଁ।
ମୁଁ ଏଇଠି କଲି ପ୍ରଣାମ।
ମୁଁ ଏଇଠି ଦେଲି।
ଇଏ ବାବା।
ହଁ।
ତମେ ଆମ ବାଥରୁମ ଭିତରେ କଣ କରୁଥିଲ?
ମୁଁ ହଲାଉଥିଲି।
ହଁ। ହଲଉଥିଲ?
ହଁ।
ହେଲେ କଣ ହଲଉଥିଲ?
ମୁଁ ମୋ ଡମ୍ବରୁ ହଲେଇ ହଲେଇ ସାପକୁ ଉଠଉଥିଲି।
ଇରେ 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 ବାବା।
ହଁ।
ତମର ଆଉ କଣ ଉଠୁନି?
ଏଇ ଟିକେ ପୂର୍ବରୁ ଉଠିଥିଲା। ଏଇ ଗେଲିର ହାତ ବାଜିଲା, ସାପ ଖାଲି ଫ ଫ ହେଇ ଗର୍ଜନ କରି ଏମିତି ଖେଳିଲା, ଏମିତି ଖେଳିଲା ଯେ ସାପ ଥକି ଯାଇ ଶୋଇ ପଡ଼ିଲା।
ମୁଁ
ଥକି ଯାଇଛି।
ହଁ।
ସେ ଏତେ ଶୀଘ୍ର ଆଉ ଉଠିବନି।
କାହିଁକି?
ନା।
ହେଇଠି ବାବା, ମୋ ପାଖରେ ଅଛି।
ହଁ। କଣ?
ଜାପାନୀ ତେଲ।
ସେଇଟା କଣ?
ହଁ, ସେଇଟା ଜାପାନୀ ତେଲ, ତମେ ଜାଣିନ ହେଇଠି?
ନା।
ଟୋପେ ପକାଇବ, ଉଠିବନି, ତମେ ଖାଲି ଡେଇଁବ।
ସତରେ?
ହଁ।
ହେଲା।
ହେଇଠି, ବାବା।
ନା ନା।